ଆସୁଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ସମସ୍ତ ନିର୍ମାଣକାରୀ। ତିନି ରଥରେ ଗତକାଲି ଦଣ୍ଡା ସ୍ଥାପନ ହୋଇଥିବା ବେଳେ ଓଝା ସେବକମାନେ ଚୌରସ କଣ୍ଟା ଅଖରେ ପିଟିଛନ୍ତି। ରଥ ଉପରେ ଆଗ ଏବଂ ପଛ ମୁହାଁଟି ସ୍ଥାପନ ହେବା ପରେ ଗୁଜ ଏବଂ ଜଳଯନ୍ତ୍ର ସହିତ ନିରାଡ଼ି ସ୍ଥାପନ କରାଯାଇଛି। ତିନି ରଥରେ ଆଜି ଭୋଇ ସେବକମାନେ ଗରଗରା ପକାଇଥିବା ବେଳେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାରିନାହାକା ଉଠିଯିବ ବୋଲି ଆଶା ରଖିଛନ୍ତି ବିଶ୍ୱକର୍ମା। ରଥଖଳାରେ କିଭଳି ଚାଲିଛି ରଥ ନିର୍ମାଣ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ସମସ୍ତ ନିର୍ମାଣକାରୀମାନେ। ଶୀତଳଷଷ୍ଠୀ ପୂର୍ବଦିନ ସମସ୍ତ ଚକ ସହିତ ଅଖ ସଂଯୋଗ ପରେ ଗତକାଲି ତିନି ରଥରେ ଦଣ୍ଡା ସଂଯୋଗ କରାଯାଇଛି। ଅର୍ଥାତ୍ ଆମେ କହିପାରିବା ତିନି ରଥର ବର୍ତ୍ତମାନ ଉପରିଭାଗ କାର୍ଯ୍ୟ ଆରମ୍ଭ କରିଛନ୍ତି ବିଶ୍ୱକର୍ମା ମାନେ। ଆଜି ରଥର ଗର୍ଗରା ମଧ୍ୟ ଉଠିଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ ଏବଂ ତାଳଧ୍ୱଜ ରଥର ବିଶ୍ୱକର୍ମା ମହାରଣା। ରବି ଭୋଇଙ୍କର ଟିକେ ପ୍ରତିକ୍ରିୟା ନେବା। ଭାଇ, କଣ କହିବେ, ଆଜି କଣ କଣ ସବୁ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ଆଜି କାର୍ଯ୍ୟ ଚାଲିଛି ଆମର ଯୋଉଟାକି ଦଣ୍ଡା ଉଠି ସାରିବା ପରେ ଏବଂ ଆଗିଆଣି ପଛଆଣି ନିରାଡ଼ି ଉଠି ସାରିବା ପରେ ବର୍ତ୍ତମାନ ଆମେ ଯୋଉ ରଥ ଉପରକୁ ଗରଗରା ଉଠେଇଛୁ ଏବଂ ଗରଗରା ବି ଆମର କଳସା ଚାଲିଛି। କଳସା ହେଇସାରି କଣ୍ଟା ପଡ଼ି ସାରିବା ପରେ ଆମେ ୟା ପରେ ପୁଣି ଗୟଳ ଉଠେଇବୁ ଉପରକୁ। ଗୟଳ ଉଠେଇ ସାରିବା ପରେ ଗୟଳ ମୋଡ଼ା ହୁଏ। ଗୟଳ ମୋଡ଼ା ସରିବା ପରେ ଆମ ଭାଷାରେ ଆମେ କହୁ ମୋଡ଼ା ଯାଏ ଗୟଳ। ଏବଂ ମୋଡ଼ା ସରିବା ପରେ ଆମେ ଫାଳି ଉପରକୁ ଉଠେଇବୁ। ଫାଳି ଉଠେଇ ସାରିବା ପରେ ନାହାକା ବି ପ୍ରସିଦ୍ଧ ହେଇକି ରହିଛି, ଯୋଉଟାକି ଚାରିନାହାକା। ଏବଂ ଚାରିନାହାକା ଆମେ ଉଠେଇ ସାରିବା ପରେ ଆମେ ତୃତୀୟ ନମ୍ବର ହରିବୋଲଟି ପକେଇବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଭୋଇ ସର୍ଦ୍ଦାର ରବି ଭୋଇ ଯେଉଁଭଳି ଭାବେ ସୂଚନା ଦଉଥିଲେ ଯେ ଚାରିନାହାକା ଉଠିଲା ପରେ ତୃତୀୟ ହରିବୋଲ ପକେଇବେ। ଆମେ ଆଲୋଚନା କରିବା, ତାଳଧ୍ୱଜ ରଥର ବିଶ୍ୱକର୍ମା ଅଛନ୍ତି। ଆଜି କଣ କଣ ବିଶେଷ କାର୍ଯ୍ୟ ଚାଲିଛି ଏବଂ ୟା ଆଜି କାର୍ଯ୍ୟ ପରେ ଆଉ ସବୁ କଣ କାର୍ଯ୍ୟ କରାଯିବ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଗଲାକାଲି ଚକ ଅଖ ଉପରୁ ଦଣ୍ଡା ଚଢ଼ିଆ ହେଇଥିଲା। ଦଣ୍ଡା ଚଢ଼ିଲା ପରେ ଆମର କମାର ସେବକଙ୍କ ଦ୍ୱାରା ଦଣ୍ଡା ଓ ଅଖକୁ କଣ୍ଟା ଦ୍ୱାରା ଆଚ୍ଛାଦିତ କରାଯାଇଥିଲା। ଚାରିପାର୍ଶ୍ୱରେ ମଧ୍ୟ କୁଡ଼ୁକାରେ କଣ୍ଟା ଗୁଡ଼ା ଲାଗିଥିଲା, ଯୋଉଟାକି ବିଡ଼ିଆ କଣ୍ଟା। ତା ଭିତରେ ଆମର ଆସନ୍ତାକାଲି ଯୋଉ କାର୍ଯ୍ୟ ଗୋଟେ ସରିଥିଲା, ଆଜି ଆମର ଗରଗରା ପ୍ରତ୍ୟେକ ରଥରେ ଦୁଇଟି ଲାଗି ଗରଗରା ପାଞ୍ଚ ଦଣ୍ଡା ଉପରେ ଅବସ୍ଥାପିତ କରାଯାଇଛି। ତାକୁ ବର୍ତ୍ତମାନ କାପ କରିକିରି ତାକୁ କଣ୍ଟା ସଂଯୋଗ କରାଯାଉଛି। ଗରଗରା ଓ ଦଣ୍ଡା କଣ୍ଟା ଲାଗିଲା ପରେ ଆଗ ଓ ପଛ ମୁହାଁଟିକି ଦୁଇଟି ଛନ୍ଦା ଗଳ ଛନ୍ଦା ଗଲା ପରେ ଯୋଉ ଚାରିନାହାକା ଡେରା ନୀତି ସମ୍ପନ୍ନ ହେବା କଥା ଆମର ସ୍ନାନ ପୂର୍ଣ୍ଣିମାକୁ, ଏବେ ଯଥେଷ୍ଟ ସମୟ ପୂର୍ବରୁ ତାର ଦିନେ ଦିନ ଭିତରେ ଆମେ ତାକୁ ସମ୍ପନ୍ନ କରିବୁ, କାରଣ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି। କେବଳ ରଥରେ ଫିଟିଂ ହେବା ବାକି ଅଛି, ସେଭଳିଆ ଫିଟିଂ ହେବ। ତା ଭିତରେ ଆମର ପାର୍ଶ୍ୱ ଦଣ୍ଡା ଓ ପାର୍ଶ୍ୱ ମୁହାଁଟିରେ ଗୁଜ ଜଳନ୍ତ୍ର ଲାଗି ପାର୍ଶ୍ୱ ନିରାଡ଼ି ମଧ୍ୟ ଲାଗିବାର ବ୍ୟବସ୍ଥା ଆଜି କରାଯିବ, ଯୋଉଟା ମୁଖ୍ୟ କାମ, ଗୋଟେ ଫାଉଣ୍ଡେସନ କାର୍ଯ୍ୟ। ରଥର ଯୋଉ ଚାରିଟି ନାହାକା ବା ମୁଖ୍ୟ ଚାରୋଟି ପିଲରକୁ କୁହାଯାଏ, ସେଇ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ସେ କାର୍ଯ୍ୟ ଆଜି ସମ୍ପାଦିତ ହେବ।
ଆମେ କହିପାରିବା ଯେ ବର୍ତ୍ତମାନ ରଥ ନିର୍ମାଣର ଉପରିଭାଗ କାର୍ଯ୍ୟ ତାହା ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି।
ନିହାତି ଭାବରେ ତଳ ଭାଗର କାର୍ଯ୍ୟ ଗୁଡ଼ିକ ପ୍ରାୟ ଆଜି ଶେଷ ହେଇଯିବ। ଚାରିନାକା ଡେରା ନୀତି ସରିଲା ପରେ ପ୍ରଥମ ଭୂମିରେ ଯୋଉ ପ୍ରଥମ ଓରା ତାକୁ ଲଗାଯିବ। ୟା ପରେ ଆମର ଯେମିତି କହନ୍ତି ପ୍ରଥମ କାର୍ଯ୍ୟ ସୋପାନ ସରିଲା ପରେ ଦ୍ୱିତୀୟ ଉପର କାର୍ଯ୍ୟ ଗୁଡ଼ିକର କାର୍ଯ୍ୟକ୍ରମ ଆରମ୍ଭ ହେବ, କାରଣ ସେଇ ଯୋଉ ମୁଖ୍ୟ କାଠ ଗୁଡ଼ିକ ଚଉତା କାଠ ଗୁଡ଼ିକ ହଣାଇ ଥୁଆ ହେଇଛି, କେବଳ ତିନୋଟି ଭୂଇଁ, ତାପରେ ପୋଟଳ, ଏଇ ଯୋଉ ଉପରକୁ ଯୋଉ କାର୍ଯ୍ୟ ଯୋଉ ସମୟରେ ହେବା କଥା ତା ନିର୍ଦ୍ଦିଷ୍ଟ ପୂର୍ବରୁ ଆମେ କରିବାକୁ ଲକ୍ଷ୍ୟ ରଖୁଛୁ।
ନିଶ୍ଚିତ ଭାବେ ଯେହେତୁ ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ତେଣୁ ରଥଯାତ୍ରା ପୂର୍ବରୁ ସମସ୍ତ କାର୍ଯ୍ୟକୁ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସମସ୍ତ ନିର୍ମାଣକାରୀମାନେ। ଅନ୍ୟପଟେ ଆମେ କହିପାରିବା ରଥ ଚାଳିରେ ମଧ୍ୟ ତିନି ରଥର ରୂପକାର ସେବକମାନେ ସେମାନେ ମଧ୍ୟ ଖୋଦେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତା ସହିତ କହିପାରିବା କମାରଶାଳରେ ବିଭିନ୍ନ ପ୍ରକାର କଣ୍ଟା ନିର୍ମାଣ କରାଯାଉଛି। ପାଖାପାଖି 200ରୁ ଉର୍ଦ୍ଧ୍ୱ ସେବାୟତ ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ଏବଂ ବେଶ ନିଷ୍ଠାର ସହିତ, ବେଶ ଭକ୍ତିର ସହିତ, ବେଶ ଉତ୍ସାହର ସହିତ ଖରା, ବର୍ଷା ଏବଂ ଗୁଳୁଗୁଳିକୁ ଖାତିର ନ କରି ରଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି।